କୋଲାବିରାରେ କୃଷକ ସମାବେଶ ଆଜି ଯେଉଁ ଆୟୋଜନ କରାଯାଇଥିଲା ଏବଂ ସର୍ବପ୍ରଥମ ଆପଣଙ୍କ ବିଧାୟକ ସାଂସଦ ଦୁଇ ଜଣଙ୍କୁ, ବରଗଡ଼ ସାଂସଦ ଆଉ ଝାରସୁଗୁଡ଼ା ବିଧାୟକ ଦୁଇ ଜଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଏଇ କାର୍ଯ୍ୟକ୍ରମର ପରିକଳ୍ପନା ସେମାନେ ଏକା କରିଥିଲେ ଆଉ ଅନୁରୋଧ କରିଥିଲେ ମୋତେ ଆସିବା ପାଇଁ। ସେ ତାଙ୍କ ଅନୁରୋଧ କ୍ରମେ ଆମେ ଆସିଥିଲୁ। ଏଇଠୁ ଯେଉଁ ଭାରତ ମସଲା ସାଙ୍ଗରେ ଚାଷୀମାନେ ଆଗ୍ରିମେଣ୍ଟ କରିକରି ତାଙ୍କ ମିର୍ଚା ଚାଷକୁ ବାହାରକୁ ପଠାଇବା ବ୍ୟବସ୍ଥା କରୁଛନ୍, ତା ସହ ଯେଉଁ ସ୍ଥାନୀୟ ଚାଷୀମାନଙ୍କର କିଛି ସମସ୍ୟା ଅଛି, ତାଙ୍କ ଯେଉଁମାନେ ଭଲ ଚାଷ କରୁଛନ୍ ତାଙ୍କର ସାଙ୍ଗେ ଇଣ୍ଟରାକ୍ସନ୍ ବି ତାଙ୍କଠୁ ଡାଇରେକ୍ଟଲି ଶୁଣିବା ପାଇଁ, ତାଙ୍କର ସମସ୍ୟା ଯାହା ଅଛି ତାର ସମାଧାନ କରିବା ପାଇଁ ଏବଂ ଏଇ ଆସନ୍ତା ମାସର ଜାନୁଆରୀ 15 ତାରିଖରୁ ଆମ ଏଇ ଜିଲ୍ଲାରୁ 15 ଜଣ ଚାଷୀଙ୍କୁ ଆମେ ଟ୍ରେନିଂ ପାଇଁ ପ୍ରତି ମାସରେ ଆମେ ଅଲଗା ଅଲଗା ଜିଲ୍ଲାର ଚାଷୀମାନଙ୍କୁ ପଠାଉଛୁ। କେତେବେଳେ ପଠାଉଛୁ ଟୁ ଆମର ମହାରାଷ୍ଟ୍ର ନାସିକକୁ, ସହ୍ୟାଦ୍ରି ଫାର୍ମସକୁ, କେତେବେଳେ ଉତ୍ତରପ୍ରଦେଶକୁ, କେତେବେଳେ ଗୁଜୁରାଟକୁ ଏବଂ ରାଜସ୍ଥାନକୁ। ସେଠିକାର ଚାଷଟାକୁ ଚାଷ ବାବଦରେ ବି ଶିଖିକରି ଆସିକରି ତାକୁ କେମିତି ଆମ ଅଞ୍ଚଳରେ ଆମେ ତାକୁ ପ୍ରୟୋଗ କରିପାରିବା ଚାଷୀଙ୍କର ଇନକମ୍ ଡବଲ କରିବା ପାଇଁ। ଏବଂ ଫିଲିପିନ୍ସକୁ ବି ଆମେ ପଠାଉଛୁ। ଚାଷୀମାନେ ଯେବେ ସେଠି ଟ୍ରେନିଂ ପ୍ରାପ୍ତ କରିବା ପାଇଁ ଯାଉଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ କି ଟ୍ରେନିଂ ସମୟରେ ତୁମେ ଯେବେ ଯାଉଛ, ସେ ସମୟରେ ଦିନ ସାରା ଟ୍ରେନିଂ କର, ସନ୍ଧ୍ୟାରେ ତୁମେ ଯାହା ଅନ୍ୟ ଲୋକଙ୍କ ସାଙ୍ଗରେ ମୋବାଇଲରେ କଥା ହେବାର ଅଛି କି ଯାହା କରିବାର ଅଛି, ତାହାରେ ତୁମେ ଯୋଡ଼ି ପାରିବ। ଏଠି ଦୁଇ ଜଣ ବିଧାୟକ ଆଉ ସାଂସଦ ଦୁହେକୁ ମୁଁ ଅନୁରୋଧ କରିଛି କି ଆପଣଙ୍କର ଯେଉଁ ଟିମ୍ ଯିବ ନାସିକ ଟ୍ରେନିଂ ପାଇଁ ସହ୍ୟାଦ୍ରି ଫାର୍ମକୁ, ତାଙ୍କ ସାଙ୍ଗରେ ଆପଣମାନେ ବି ଯାଉନ୍, ଆପଣମାନେ ବି ଦେଖୁନ୍ ସେଠି କେଉଁ ପ୍ରକାର ଟ୍ରେନିଂ ପ୍ରାପ୍ତ ହେଉଛି, ଆଉ ସେ ହିସାବରେ ସେମାନେ ବି ଆସିକରି ତାଙ୍କ ଅଞ୍ଚଳରେ ଅନ୍ୟ ଅନ୍ୟ ସ୍ଥାନରେ ଚାଷୀଙ୍କୁ ବତାଇ ପାରିବେ। ଆପଣ ଶୁଣିଲେ, ବରଗଡ଼ ଜିଲ୍ଲାରୁ ମ୍ୟାକ୍ସିମମ୍ କ୍ୟାନ୍ସର ପେସେଣ୍ଟ ବାହାରୁଛନ୍ because of excessive use of fertilizer. ମୁଁ ଅନୁରୋଧ କରୁଛି, ଗଣମାଧ୍ୟମଙ୍କ ସାହାଯ୍ୟ ସହଯୋଗ କାମନା କରୁଛି କି ଏଇ କଥାଟାକୁ ଆପଣମାନେ ପ୍ରଚାର ପ୍ରସାର କରିବାରେ ଆମକୁ ସହଯୋଗ କରିଲେ ଚାଷୀମାନେ ଯେତେ ସାର କମ୍ ବ୍ୟବହାର କରିବେ, ଉତ୍ପାଦନ ଅଧିକା ଜରୁର ହେବ ସାର ବ୍ୟବହାର କଲେ, ବଟ୍ ଶରୀର ବି ସେତିକି ହିଁ ଖରାପ ହେବ। ଧାନ ଉପରେ ମୁଁ ସ୍ପଷ୍ଟତା ସହ, ଆପଣ ଶୁଣିଥିବେ, ମଞ୍ଚ ଉପରୁ ମୁଁ କହିଛି, ଜିଲ୍ଲାପାଳକୁ ବି କହିଛି, ଯଦି କୌଣସି miller is not falling into line with the government orders, ତାଙ୍କର ତାଲିକା ଦଉନ୍ତୁ, ଆମେ ତାଙ୍କୁ ବିଦ୍ୟୁତ କାଟିଦେବୁ। They can not hold government to ransom. Blackmail ଯଦି କେହି କରିବ ସରକାରକୁ, ସରକାରର ବି ବାଟ ଅଛି ତାଙ୍କୁ ଲାଇନରେ ପକାଇବା ପାଇଁ।
ସାର୍, ଅନେକାଂଶ ଜିଲ୍ଲାରେ ବର୍ତ୍ତମାନ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇପାରୁନାହିଁ।
ଶୁଣନ୍ତୁ, ଧାନ କିଣା ପ୍ରକ୍ରିୟା କାହିଁକି ଆରମ୍ଭ ହେଇନି? ଯେହେତୁ କିଛି ମିଲର ବଦମାସି କରୁଛନ୍ ଆଉ ତାଙ୍କ ପଛରେ କୌଣସି ରାଜନୈତିକ ଦଳର ଲୋକ ବି ଠିଆ ହେଉଛନ୍। ସ୍ପଷ୍ଟତା ସହ କୁହାହେଇଛି, ଧାନ ଉଠାଇବାର ଦାୟିତ୍ୱ ସରକାରର। ଧାନ କେମିତି ଉଠିବ ତାର ଦାୟିତ୍ୱ ଆମେ ପୁରାପୁରି ତୁଲେଇବୁ। କିଛି ଦିନର ବିଳମ୍ବ ହେଇପାରେ, but no miller or any political person is going to be allowed to blackmail the government.